ସିନେମାର ନାୟକ ବନିଛନ୍ତି ଓଲିଉଡ କମେଡି କିଙ୍ଗ ପପୁ ପମ୍ପମ୍। 2007ରେ ରିଲିଜ ହୋଇଥିବା ଚଳଚ୍ଚିତ୍ର ତୁ ମୋ ଆଖିର ତାରା ଜରିଆରେ ଓଲିଉଡର କମେଡିଆନ ଭାବେ ଏଣ୍ଟ୍ରି ନେଇଥିଲେ ପପୁ ପମ୍ପମ୍। ଏହାପରେ ପପୁଙ୍କୁ ସଞ୍ଜୁ ଆଉ ସଞ୍ଜନା, ମେଘ ସବାରରେ ଆସିବୁ ଫେରି, ମୋଷ୍ଟ ୱାଣ୍ଟେଡ, ବାଲୁକା ଟୋକା ଆଦି ଚଳଚ୍ଚିତ୍ରରେ ଦର୍ଶକମାନେ ମୁଖ୍ୟତଃ କମେଡିଆନ ଭାବେ ଦେଖିବାକୁ ପାଇଥିଲେ। ହେଲେ 2012ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ରଙ୍ଗିଲା ଟୋକା ପପୁଙ୍କର ଅବତାର ଥିଲା ଏକଦମ ଭିନ୍ନ। ଏଥିରେ ତାଙ୍କ ଅଭିନୀତ ଚରିତ୍ରଟି ଥିଲା ନାୟକଙ୍କର। ଏହି ସିନେମାରେ ତାଙ୍କ ଅଭିନୀତ ଚରିତ୍ରର ନାଁ ହେଲା ଶିବୁ ପ୍ରଧାନ। ଓସ୍କାର ମୁଭିଜ ବ୍ୟାନରରେ ନିର୍ମିତ ଏହି ଓଡ଼ିଆ ସିନେମାର ନିର୍ଦ୍ଦେଶନା ଦେଇଥିଲେ ମୁରଲୀ କୃଷ୍ଣା। ଏହି ସିନେମାରେ ପପୁ ପମ୍ପମ୍ ବନିଥିଲେ ନାୟକ ଓ ତାଙ୍କ ବିପକ୍ଷରେ ନାୟିକା ଥିଲେ ଗ୍ଲାମରସ୍ ଦେବଯାନୀ। ହିରୋ ଭାବେ ପ୍ରଥମ ସିନେମାରେ ପପୁ ପମ୍ପମ୍କୁ ମିଳିଥିଲା ଢେର ସଫଳତା। ତାପରେ ପୁଣି ଚୌକା ଛକା ଓ ଆମେ ତ ଷଣ୍ଢ ମାର୍କାରେ ନାୟକ ବନିଥିଲେ ପପୁ ପମ୍ପମ୍। ଏଥିମଧ୍ୟରେ ଚୌକା ଛକାରେ ତାଙ୍କ ନାୟିକା ଥିଲେ ଲଭଲି ଏବଂ ଆମେ ତ ଷଣ୍ଢ ମାର୍କାରେ ନାୟିକା ଭୂମିକାରେ ଅଭିନୟ କରିଥିଲେ କୋଏଲ। ହେଲେ ଏ ଦୁଇଟି ସିନେମାକୁ ଆଶାନୁରୂପେ ବ୍ୟବସାୟିକ ସଫଳତା ମିଳିନଥିଲା। ଏବେ ଶୁଣାଯାଉଛି, ରଜ ପରେ ପରେ ତାଙ୍କର ନୂଆ ସିନେମା ଫିର ଅଲିଉଡରେ ଧମାଲ ମଚାଇବା ପାଇଁ ପ୍ରସ୍ତୁତ ହୋଇସାରିଛି। ଏମିତି କିଛି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।